ବର୍ଦ୍ଧିତ ଘର ଟିକସ ବାତିଲ କରିବା ଆମ ଦାବି।
ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା 500 ଟଙ୍କାରେ ରାଜ୍ୟ ସରକାର ଅଟକି ଯାଇଛନ୍ତି। ଆମେ ଦାବି କରୁଛୁ ଅନ୍ତତଃ ବର୍ତ୍ତମାନର
ବ୍ରହ୍ମପୁର ମହାନଗର ନିଗମ ସମେତ କଟକ ମହାନଗର ନିଗମ ଏବଂ ଭୁବନେଶ୍ୱର ମହାନଗର ନିଗମରେ ବେନିୟମ ଭାବେ ରାଜ୍ୟ ସରକାର ଘର ବୃଦ୍ଧି ଟିକସ ବୃଦ୍ଧି ମାନେ ଲାଗୁ କଲେ ବା ବୃଦ୍ଧି କଲେ। ତାର ପ୍ରତିବାଦରେ ସମସ୍ତ ଓଡ଼ିଶାରେ ଆନ୍ଦୋଳନ ହେଲା, କିନ୍ତୁ କଟକ ଭୁବନେଶ୍ୱରରେ ବର୍ଦ୍ଧିତ ଘର ଟିକସକୁ ସରକାର ବାତିଲ କଲେ ଏବଂ ସଂଗୃହୀତ ରାଶି ମଧ୍ୟ ଆସନ୍ତା ଦିନରେ ଆଡ଼ଜଷ୍ଟ କରିବେ ବୋଲିକି ମଧ୍ୟ ଘୋଷଣା କଲେ। କିନ୍ତୁ ବ୍ରହ୍ମପୁରବାସୀଙ୍କ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ପାତର ଅନ୍ତର ନୀତି, ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଘର ଟିକସ ନିଷ୍ପତ୍ତିକୁ ସରକାର ବାତିଲ କଲେ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସାହିରେ ବର୍ଦ୍ଧିତ ଟିକସ ହିଁ ସଂଗ୍ରହ ଚାଲିଛି। ଏଣୁ ଏହା ବିରୁଦ୍ଧରେ ଘଣ୍ଟ ବିକ୍ଷୋଭ ଆରମ୍ଭ ହୋଇଛି। ଏତଦ୍ ସହିତ ଯେଉଁ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା 500 ଟଙ୍କାରେ ରାଜ୍ୟ ସରକାର ଅଟକି ଯାଇଛନ୍ତି, ତାକୁ 5000 ଟଙ୍କା ଅନ୍ତତଃ ଲାଗୁ କରିବା ପାଇଁ ଆମେ ଦାବି କରୁଛୁ।